ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣୀତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନୂତନ ସମ୍ବତ୍ସର ଓଡ଼ିଆ ନବବର୍ଷକୁ ଆପଣଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ। ଆମେ ଆଜି ଶ୍ରବଣ କରିବା ନୂତନ ପଞ୍ଜିକା, ଓଡ଼ିଆ ପଞ୍ଜିକା 2026-27ର ନୂତନ ସମ୍ବତ୍ସରର ଓଡ଼ିଆ ପଞ୍ଜିକା ଶ୍ରବଣ କରିବା। 14 ଏପ୍ରିଲ 2026 ଠାରୁ 14 ଏପ୍ରିଲ 2027 ପର୍ଯ୍ୟନ୍ତ, ଏକ ବର୍ଷ ପର୍ଯ୍ୟନ୍ତ ଏ ପଞ୍ଜିକାଟି ପୁରପଲ୍ଲୀ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଦୃତ ଲାଭ କରିଥାଏ। ଜଗନ୍ନାଥ ସପ୍ତଲିପି ସଂସ୍କୃତି ଅନୁସାରେ ଉତ୍କଳୀୟ ବା ଓଡ଼ିଶାର ପରମ୍ପରାର ଆପଣଙ୍କର ଇଏ ହେଉଛନ୍ତି ପଞ୍ଜିକା ଏକ ପ୍ରତୀକ। ପଞ୍ଜିକା ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରାଯାଇଥାଏ। ଶୁଭ ମାଙ୍ଗଳିକ କର୍ମ, ବିବାହ ବ୍ରତାଦି କର୍ମ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ତୀର୍ଥ ବ୍ରତାଦି କାର୍ଯ୍ୟ ମଧ୍ୟ ଆପଣଙ୍କର ନୂତନ ପଞ୍ଜିକା ଅନୁସାରେ କରାଯାଇଥାଏ। ତେଣୁ ବର୍ଷ ତମାମ ଆପଣ ଜାଣିବାକୁ ଚାହିଁଥାନ୍ତି ଯେ ପଞ୍ଜିକାରେ କ'ଣ ରହିଛି, ବିବାହ ବ୍ରତ, ମାଙ୍ଗଳିକ କର୍ମ, ସେଥିପାଇଁ ଆପଣ ଶ୍ରବଣ କଲେ ସମସ୍ତ ଅଶେଷ ଆପଣଙ୍କୁ ଫଳପ୍ରାପ୍ତି ହେଇଥାଏ ଏବଂ ପଞ୍ଜିକା ଶ୍ରବଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ପୁଣ୍ୟବାନ ହେଇଥାଏ। ତେଣୁ ଦୋଳ ପୂର୍ଣ୍ଣିମା ଦିନ ପଞ୍ଜିକା ଶ୍ରବଣ କରାଯାଇଥାଏ। ତେଣୁ ସେଥିପାଇଁ ଆପଣ ପଞ୍ଜିକା ଶ୍ରବଣ କରନ୍ତୁ, ଶୁଣନ୍ତୁ କ'ଣ ରହିଛି ବର୍ଷର ପାଳକ। ନୂତନ ପଞ୍ଜିକା ଅନୁସାରେ ଆପଣଙ୍କର ସମ୍ବତ୍ସର ଓଡ଼ିଆ ପାଞ୍ଜି 2026-27, ଶକାବ୍ଦ ହେଉଛନ୍ତି 1948, ଶ୍ରୀ ବୀର ବିକ୍ରମାବ୍ଦ ହେଉଛନ୍ତି 2083, ସମ୍ବତ ଉତ୍କଳୀୟ 1433, 1434 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 69 71 ଅଙ୍କ। ସ୍ୱାଧୀନ ଭାରତ ହେଉଛନ୍ତି 79 80 ବର୍ଷ। ରାଜା ହେଉଛନ୍ତି ଏ ପାଳକରେ ରବି, ମନ୍ତ୍ରୀ ହେଉଛନ୍ତି ବୁଧ, ପୁରୋହିତ ହେଉଛନ୍ତି ଶନି, ଜ୍ୟୋତିଷ ହେଉଛନ୍ତି ମଙ୍ଗଳ, ପରୀକ୍ଷକ ହେଉଛନ୍ତି ଶୁକ୍ର, ଆଉ ଆପଣଙ୍କର କରଣ ହେଉଛନ୍ତି ଚନ୍ଦ୍ର, ଡଗର ହେଉଛନ୍ତି ବୃହସ୍ପତି, ତାଡ଼ନୀୟ ହେଉଛନ୍ତି ରବି, ଅର୍ଥରକ୍ଷକ ବୁଧ, ଆସ୍ଥାନ ରକ୍ଷକ ଶନି ଏବଂ ସଂଗ୍ରାମ ଅଧିପତି ହେଉଛନ୍ତି ଚନ୍ଦ୍ର। ଏ ସମ୍ବତ୍ସର ଦେଶରେ ଶସ୍ୟ ଆୟ 6 ବିଶ୍ୱା 8 ଗଣ୍ଡା ମାତ୍ର ହେବ। ତେଣୁ ବିଶେଷ କରି ରାଜା ଯଦି ରବି ହେବେ, କଳହ ରୋଗ ସୃଷ୍ଟି ହେବ ଏବଂ ମନାନ୍ତର ସୃଷ୍ଟି ହେବ। ମନ୍ତ୍ରୀ ଯଦି ବୁଧ ହେଉଛନ୍ତି, ଭଲ ଶସ୍ୟ ବା ଉତ୍ପାଦନ ଭଲ ରହିବ, ଚାଷୀମାନେ ଖୁସି ରହିବ ବର୍ଷଟି। ପୁରୋହିତ ହେଉଛନ୍ତି ଶନି, ବାତ କଫ ବାୟୁ ବିକାର ରୋଗ ଏ ବର୍ଷ ତମାମ ସୃଷ୍ଟି ହେବ। ଜ୍ୟୋତିଷ ହେଉଛନ୍ତି ମଙ୍ଗଳ, କଳହ ଶତ୍ରୁତା ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ ଶତ୍ରୁତା ଭାବ ସୃଷ୍ଟି ହେବ। ପରୀକ୍ଷକ ହେଉଛନ୍ତି ଶୁକ୍ର, ସ୍ତ୍ରୀ କଳହ ବା ଆପଣଙ୍କର ନେତ୍ର ଉଦର ରୋଗ ପୀଡ଼ା ସୃଷ୍ଟି ହେବ। ତେଣୁ ଘରେ ଘରେ ପତ୍ନୀମାନଙ୍କ ସହିତ କଳହ ସୃଷ୍ଟି ହେବାର ପରୀକ୍ଷକ ହେଉଛନ୍ତି ଶୁକ୍ର, କରଣ ହେଉଛନ୍ତି ଚନ୍ଦ୍ର। ବହୁ ମେଘ ଯୋଗ, ଯେତେବେଳେ ବୃଷ୍ଟି ହେବ ଅଧିକ ବୃଷ୍ଟି ହେବ ଏବଂ ଯଦି ବୃଷ୍ଟି ହେବ ନାହିଁ ଅଧିକ କମ୍ ବୃଷ୍ଟି ହେବ। ତାଡ଼ନୀୟ ଡଗର ହେଉଛନ୍ତି ବୃହସ୍ପତି, ଭଲ ଶସ୍ୟ ସମଳ ମଧ୍ୟ ହେବ, ଚାଷୀମାନେ ଖୁସି ରହିବେ। ତାଡ଼ନୀୟ ହେଉଛନ୍ତି ରବି, ଦୁର୍ବଳତା ରୋଗ ସୃଷ୍ଟି କରିବ। ଅର୍ଥରକ୍ଷକ ହେଉଛନ୍ତି ବୁଧ। ଏ ବର୍ଷ ଧନ ସମ୍ମାନ ସମସ୍ତଙ୍କ ପାଖରେ ଭଲ ଶୁଭ ଯୋଗ ରହିବ। ଆସ୍ଥାନ ରକ୍ଷକ ହେଉଛନ୍ତି ଶନି, ଯେହେତୁ ଧନ ଅଧିକ ଖର୍ଚ୍ଚ ବି କରିବେ ଏବଂ ରୋଗ କଳହ ସଂଗ୍ରାମ ପାଇଁ ସଂଗ୍ରାମ ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଯୁଗଙ୍କର ନାମ ଅଶ୍ୱଯୁଗ। ବିମଳାଙ୍କ ହସ୍ତେ ଖଡ଼ଗ ରହିବ, ଖର୍ପର ଚର୍ଚ୍ଚିକା ହସ୍ତେ ରହିବେ, ଗଦା ବଳି ହସ୍ତେ ରହିବେ, ଧନୁ ପରଶୁରାମ, ଚକ୍ର ହେଉଛନ୍ତି ନୀଳାଚଳରେନ୍ଦୁ, ବସ୍ତ୍ର ହେଉଛନ୍ତି ମାୟାଙ୍କର କରରେ, ଭଣ୍ଡାର ହେଉଛନ୍ତି କମଳା ହସ୍ତେ, ଅଗ୍ନି ନାରଦ ହସ୍ତେ, ଦୁଃଖ ପର୍ଜନ ବୈବତରଂ, ସୌଖ୍ୟ ହେଉଛନ୍ତି ନିଦ୍ରାବତୀ, ଧର୍ମ ହେଉଛନ୍ତି କମଳାସନେ, ଶକ୍ତି ସଂହାର ହସ୍ତେ, ଜ୍ଞାନ ହେଉଛନ୍ତି ବ୍ୟାସମୁନି। ଏ ସମ୍ବତ୍ସର ମେଘଙ୍କ ନାମ ହେଉଛି ପୁଷ୍କର। ଏ ସମ୍ବତ୍ସର ପୁଷ୍କରଙ୍କ ନାମ ରୌଦ୍ର। ତେଣୁ 14 ହେଉଛନ୍ତି ସମ୍ବତ୍ସରଙ୍କ ରୌଦ୍ର। ତେଣୁ ରୋଗ ପୀଡ଼ା, ଏ ଯେଉଁ ସମ୍ବତ୍ସର ରୌଦ୍ର ସମ୍ବତ୍ସର ହେଉଛନ୍ତି, ଏଥିରେ ରୋଗ ପୀଡ଼ା ବା ଯୁଦ୍ଧ ଭୟ, ଅଗ୍ନି ଭୟ, ଜଳ ଭୟ, ଦୁର୍ଘଟଣା ଭୟ ଦେଖାଦେବ ବର୍ଷ ତମାମ। ଏଇ ଯେଉଁ ରୌଦ୍ର ସମ୍ବତ୍ସରଙ୍କ ନାମ ରୌଦ୍ର ହେବ, ଏଥିରେ ଭୟଙ୍କର ଯୁଦ୍ଧ ସୃଷ୍ଟି ହେବ। ଦେଶମାନଙ୍କରେ ଯୁଦ୍ଧ ବିଭୀଷିକା ବୃଦ୍ଧି ପାଇବ, ହାହାକାର ବୃଦ୍ଧି ପାଇବ, ଅର୍ଥର ଅନାଟନ ଘଟିବ। କିନ୍ତୁ ଅଗ୍ନି ଭୟ, ଜଳ ଭୟ, ଦୁର୍ଘଟଣା ଭୟ ଅଧିକ ବୃଦ୍ଧି ପାଇବ। ଏ ସମ୍ବତ୍ସରରେ ଧନ, ଗୁଡ଼, ଲବଣ, ଗୁଆ, ନଡ଼ିଆ ଭଲ ହେବ, ଶୁକ୍ଳ ଧାନ ଭଲ ହେବ, ନାଲି ଧାନ ଆପଣଙ୍କର କମ ହେବ ଏବଂ କଳା ଧାନ ମଧ୍ୟ କମ ହେବ। ଶୁକ୍ଳ ଧାନଟି ଅଧିକ ପରିମାଣରେ ହେବ। ତେଣୁ ରବି ଶସ୍ୟ ମଧ୍ୟ ଏ ବର୍ଷ ଭଲ ରହିବ। ବିଶେଷ କରିକିରି ଧାତବ ଦ୍ରବ୍ୟରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିବ। ଧାତବ ଦ୍ରବ୍ୟରେ ଅହେତୁକ ମୂଲ୍ୟ ବୃଦ୍ଧି ବଢ଼ିବ, କଳହତା ସୃଷ୍ଟି ହେବ। ତେଣୁ ଆଢ଼କ ହେଉଛି ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାମ୍ର ଆଢ଼କ ସାବିତ୍ରୀଙ୍କ ହସ୍ତରେ ରହିଲେ ଦୁର୍ଭିକ୍ଷଦାୟକ। କିଛି ଜାଗାରେ ମଧ୍ୟ ଦୁର୍ଭିକ୍ଷ ସୃଷ୍ଟି ହେବ, ଅର୍ଥର ଅଭାବ ଦେଖାଦେବ ଏବଂ କିଛି ମଧ୍ୟ ଶସ୍ୟ ହାନି ଘଟିବ। ଅଗ୍ନି ହନୁମାନଙ୍କ କପାଳରେ ରହିବ। ହନୁମାନଙ୍କ କପାଳରେ ଅଗ୍ନି ରହିଲେ ଅଗ୍ନି ଭୟ ବର୍ଷ ତମାମ ରହିବ, ଅଗ୍ନି ଭୟ ସୃଷ୍ଟି ହେବ। ତେଣୁ ପବନ 49 ଖଣ୍ଡରୁ ବହିବ 40 ଖଣ୍ଡ, ସମୁଦ୍ରରେ 20, ନଦୀ ପର୍ବତରେ 12, ଦେଶରେ ବହିବ 8 ଖଣ୍ଡ। ଇଏ ଥିଲା ଆପଣଙ୍କର ପାଳକ ଥିଲା ସମ୍ବତ୍ସର, ନୂତନ ସମ୍ବତ୍ସର 2026-27ର। ତେଣୁ ଦେଶମାନଙ୍କରେ ଯୁଦ୍ଧର ବିଭୀଷିକା ବୃଦ୍ଧି ପାଇବ, ଆର୍ଥିକ ସମସ୍ୟା ସଙ୍କଟ ବହୁତ ବଢ଼ିଯିବ। କିନ୍ତୁ ଭାରତ ବର୍ଷରେ ଆର୍ଥିକ ସଙ୍କଟ ଭଲ ରହିବ। ରାଜ୍ୟ ଭାରତର ଯେଉଁ ରାଜ୍ୟମାନେ ଅଛନ୍ତି, ରାଜ୍ୟମାନଙ୍କରେ ଆର୍ଥିକ ଭଲ ରହିବ, ସ୍ଥିତି ଭଲ ରହିବ। ନୂତନ କରିକିରି ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବିରୋଧୀମାନେ ଭୂମିକା ଗ୍ରହଣ କରିବେ ଏବଂ ବାଦାନୁବାଦ ଭିତରେ ସମସ୍ତ କାର୍ଯ୍ୟ ରାଜ୍ୟ ଏବଂ ଦେଶରେ ମଧ୍ୟ ସମ୍ପାଦିତ ହେବ। ବିଶେଷ କରିକିରି ଶତ୍ରୁମାନଙ୍କର କବଳ ରକ୍ଷା କରିବା ପାଇଁ ପଡ଼ୋଶୀ ଦେଶମାନଙ୍କ ସହିତ ବହୁତ କିଛି ଆପୋଷ ବୁଝାମଣା କରିବାକୁ ପଡ଼ିବ। ବିଶେଷ କରିକିରି ଏ ବର୍ଷର ଏ ନୂତନ ସମ୍ବତ୍ସରରେ ଦେଶ ତଥା ରାଜ୍ୟମାନଙ୍କରେ କିଛି ରାଜନୈତିକ ସଙ୍କଟତା ହେତୁ ବିଶେଷ କରିକି ଉଭୟ ଦେଶ ମଧ୍ୟରେ ବହୁତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ପଞ୍ଜିକା, ଓଡ଼ିଆ ପଞ୍ଜିକା ଅନୁସାରେ ଆପଣମାନେ ଜାଣିଲେ ପାଳକ ଏ ବର୍ଷରେ କ'ଣ ରହିଛନ୍ତି ଏବଂ ରାଜ୍ୟ ଦେଶମାନଙ୍କରେ କ'ଣ ସମସ୍ୟା ରହିଛନ୍ତି। ତେଣୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଏ ସମ୍ବତ୍ସର ଅନୁସାରେ ଯାହା ଶୁଣିଲେ, ତେଣୁ ପଞ୍ଜିକା ଅନୁସାରେ ଆପଣଙ୍କର ଏହିସବୁ ବିଷୟବସ୍ତୁଟି ରହିଛନ୍ତି। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।